ମହାପୁରୁଷ ପୀଠରେ ବିଜେଡ଼ିର ବନ୍ଧୁ ମିଳନ ଓ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ନିଶନ୍ତକୋଇଲି ବ୍ଲକ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ପରିସରରେ ବିଜେଡ଼ି ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡ଼ି ନେତା ତଥା ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ସରପଞ୍ଚ ସସ୍ମିତା ମହାନ୍ତି, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଳାସ କୁମାର ଭୋଇ, ପୂର୍ବତନ ସମିତି ସଭ୍ୟ ତଥା ଉତ୍ତରକୂଳ ସେବା ସମବାୟ ସମିତିର ଅଧ୍ୟକ୍ଷ ମନୋଜ କୁମାର ମହାନ୍ତି, ନିଶନ୍ତକୋଇଲି ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ନେମାଳ ବିଜେଡ଼ି ସଭାପତି ବିମଳ ଦାସ ପ୍ରମୁଖ ଯୋଗଦେଇ କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଉଦ୍ୟମରେ ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମହାପୁରୁଷ ପୀଠର ଉନ୍ନତିକରଣ କାର୍ଯ୍ୟ ପାଇଁ 23 କୋଟି 3 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଟକ ସଦର ବିଧାୟକଙ୍କୁ ଶାରଦୀୟ ଅଭିନନ୍ଦନ ସହିତ କୃତଜ୍ଞତା ଜଣାଇଥିଲେ। ଖୁବ୍ ଶୀଘ୍ର ପୀଠର ଉନ୍ନତିକରଣ କାର୍ଯ୍ୟର ଆରମ୍ଭ ହେବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡ଼ି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ନିଶ୍ଚୟ ବିଜୁ ଜନତା ଦଳ। ସର୍ବପ୍ରଥମେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ, ବିଶେଷ କରି ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଜନସାଧାରଣ ଗୁରୁଜନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ଏଥିପାଇଁ ଆମେ ଖୁସି ଏବଂ ଅଞ୍ଚଳବାସୀ ଖୁସି, ଆପଣମାନଙ୍କ ମାଧ୍ୟମରେ ଆମର ଯିଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯୁବ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାକୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ, ଆମର ଯୋଉ ଅଚ୍ୟୁତାନନ୍ଦ ପୀଠ, ସାରା ଓଡ଼ିଶାର ଯିଏକି ପ୍ରସିଦ୍ଧ ପୀଠ, ଅଚ୍ୟୁତାନନ୍ଦଙ୍କର ଜନ୍ମପୀଠ, ଏବଂ ସେ ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଉଦ୍ୟମ ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ 23 କୋଟି 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏ ପୀଠର ଉନ୍ନତିକରଣ ପାଇଁ। ତେଣୁ ସେଥିପାଇଁ ଅଞ୍ଚଳ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ ତାଙ୍କ ଉପରେ ଜଣାଉଛୁ।
ଭୋଇ, ଜିଲ୍ଲା ପରିଷଦ ସଭ୍ୟ, 25 ନମ୍ବର ଜୋନ୍। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଦୁର୍ଗା ପୂଜା ଉପଲକ୍ଷେ ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେ 5ଟି ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ଏବଂ ଆମର ଯିଏ ଆମର କଟକ ସଦରର ଯିଏ ବିନ୍ଧାଣୀ, ଯିଏ କଟକ ସଦରର ଜନପ୍ରିୟ ନେତା, ଯୁବ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ମହୋଦୟଙ୍କୁ ଅଞ୍ଚଳବାସୀ ତରଫରୁ, କଟକ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ। କାରଣ ବିଗତ 2 ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ଅଚ୍ୟୁତାନନ୍ଦ ପୀଠ, ଯେଉଁଟା ଐତିହାସିକ ପୀଠ, ସାରା ଭାରତ ବର୍ଷରେ ପ୍ରସିଦ୍ଧ ଲାଭ କରିଛି, ତାର ଉନ୍ନତିକରଣ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 23 କୋଟି 3 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର କରିଥିବାରୁ ତାଙ୍କୁ ଆମ ଅଞ୍ଚଳ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଅଭିଜ୍ଞତା ଏବଂ କୃତଜ୍ଞତା ଜଣାଉଛି ଏବଂ ତାପରେ ମଧ୍ୟ ଆହୁରି ଉନ୍ନତି କେମିତି ହେବ ସେ ବାବଦରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ସମସ୍ତଙ୍କୁ ମୋର ଅଞ୍ଚଳବାସୀ ତରଫରୁ, ଜୋନ୍ ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ସମସ୍ତଙ୍କୁ ଶାରଦୀୟ ପୂଜା ଅଭିନନ୍ଦନ।
ନିଶନ୍ତକୋଇଲିରୁ ନିର୍ମଳ ପଡ଼ିଆରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।